ଏ ଜଗତେ,
ଜ୍ଞାନୀ ସାଧନ୍ତି ଏ ଜଗତେ,
ଭକ୍ତି ଲକ୍ଷଣ ଅବା କେତେ,
ଭକ୍ତି ଲକ୍ଷଣ ଅବା କେତେ,
ସର୍ବ ନିର୍ଣ୍ଣୟ କହ
ସର୍ବ ନିର୍ଣ୍ଣୟ କହ ମୋତେ,
କୃଷ୍ଣ କହନ୍ତି ଅନୁମାନେ,
କୃଷ୍ଣ କହନ୍ତି ଅନୁମାନେ,
ଶୁଣାଉ ସାବଧାନେ,
ଶୁଣାଉ ସାବଧାନେ,
ସଂସାରେ ଅଷ୍ଟାଦଶ ସିଦ୍ଧି,
ସଂସାରେ ଅଷ୍ଟାଦଶ ସିଦ୍ଧି,
ଜ୍ଞାନୀ ସାଧନ୍ତି ନାନା ବିଧି,
ଜ୍ଞାନୀ ସାଧନ୍ତି ନାନା ବିଧି,
ସିଦ୍ଧିଙ୍କ ମଧ୍ୟେ ଅଷ୍ଟସାର,
ସିଦ୍ଧିଙ୍କ ମଧ୍ୟେ ଅଷ୍ଟସାର,
ତେଣୁ ମୁଁ ବୋଲାଏ ଈଶ୍ୱର,
ତେଣୁ ମୁଁ ବୋଲାଇ ଈଶ୍ୱର,
ଅଣିମା ଆଦି ଅଷ୍ଟନିଧି,
ଅଣିମା ଆଦି ଅଷ୍ଟସିଦ୍ଧି,
ଭକ୍ତି ଲକ୍ଷଣ ଏ ପ୍ରସିଦ୍ଧି,
ଭକ୍ତି ଲକ୍ଷଣ ଏ ପ୍ରସିଦ୍ଧି,
ଯେବନ ସିଦ୍ଧି ରହେ ଶେଷେ,
ଯେବନ ସିଦ୍ଧି ରହେ ଶେଷେ,
ସ୍ୱଭାବେ ତିନି ଗୁଣେ ମିଶେ,
ସ୍ୱଭାବେ ତିନି ଗୁଣେ ମିଶେ,
ଅଣିମା ଲଘିମା ଏବେ
ଅଣିମା ଲଘିମା ଏବେ
ମହିମା ଆଦି ସିଦ୍ଧି ତିନି,
ମହିମା ଆଦି ସିଦ୍ଧି ତିନି,
ଯୋଗୀଙ୍କ ଦେହେ ଥାନ୍ତି ନିତ୍ୟେ,
ଯୋଗୀଙ୍କ ଦେହେ ଥାନ୍ତି ନିତ୍ୟେ,
ପ୍ରାପ୍ତି ରହଇ ଇନ୍ଦ୍ରି ଯୋଗେ,
ପ୍ରାପ୍ତି ରହଇ ଇନ୍ଦ୍ରି ଯୋଗେ,
ପ୍ରାକାମ୍ୟ ସ୍ତୁତି ଦୃଷ୍ଟି ବସେ,
ସୀତା
ଶକ୍ତି ପରକାଶେ,
ସୀତା ଶକ୍ତି ପରକାଶେ,
ସୀତା ଶକ୍ତି ସେ ବୋଲାଇ,
ସୀତା ଶକ୍ତି ସେ ବୋଲାଇ,
ବିଷୟ ତାକୁ ନ ଲାଗଇ,
ବିଷୟ ତାକୁ ନ ଲାଗଇ,
ବିଷୟ ତାକୁ ନ ଲାଗଇ,
ବିଷୟ ତାକୁ ନ ଲାଗଇ,
ବିଷୟ ତାକୁ ନ ଲାଗଇ, ବିଷୟ ତାକୁ ନ ଲାଗଇ,
ବିଷୟ ତାକୁ ନ ଲାଗଇ, ବିଷୟ ତାକୁ ନ ଲାଗଇ, ବିଷୟ ତାକୁ ନ ଲାଗଇ, ବିଷୟ ତାକୁ ନ ଲାଗଇ, ବିଷୟ ତାକୁ ନ ଲାଗଇ, ବିଷୟ ତାକୁ ନ ଲାଗଇ, ବିଷୟ ତାକୁ ନ ଲାଗଇ, ବିଷୟ ତାକୁ ନ ଲାଗଇ, ବିଷୟ ତାକୁ ନ ଲାଗଇ, ବିଷୟ ତାକୁ ନ ଲାଗଇ।
ଅଷ୍ଟମେ ସିଦ୍ଧି ଅବସ୍ଥିତା, ଯୋଗୀଙ୍କ ମନୋରଥ ଦାତା,
ଯୋଗୀଙ୍କ ମନୋରଥ ଦାତା, ଯୋଗୀଙ୍କ ମନୋରଥ ଦାତା,
କ୍ଷୁଧା ପିପାସା ଜରା ମୃତ୍ୟୁ, ଯେ ଲୋଭ ମୋହ ଗୁଣ ହେତୁ,
ଯେ ଲୋଭ ମୋହ ଗୁଣ ହେତୁ, ଯେ ଲୋଭ ମୋହ ଗୁଣ ହେତୁ,
ଏ ଷଡ଼ ନିବାରଣ,
ଏ ଷଡ଼ ନିବାରଣ,
ସର୍ବଜ୍ଞ ସିଦ୍ଧି ଏ ଲକ୍ଷଣ, ପ୍ରାଣୀ ଅତି ଦୂରେ ଥାଇ,
ପ୍ରାଣୀ ଅତି ଦୂରେ ଥାଇ,
ନିନ୍ଦାଶ୍ରମଣେ ଯାହା କହି,
ନିନ୍ଦା ଶ୍ରବଣେ ଯାହା କହି,
ସେ କଥା ଜଣାଇ ତକ୍ଷଣ, ଦୂର ଶ୍ରବଣ ଏହା ନାମ,
ଦୂର ଶ୍ରବଣ ଏହା ନାମ, ଦୂର ଶ୍ରବଣ ଏହା ନାମ,
ବିଶ୍ୱ ସଂସାର ଚରାଚର, ନିତ୍ୟେ ଦେହର ଗୋଚର,
ନିତ୍ୟ ଦେହର ଗୋଚର, ନିତ୍ୟ ଦେହର ଗୋଚର,
ଉଦ୍ଧବ ସାବଧାନେ ଶୁଣ,
ଉଦ୍ଧବ ସାବଧାନେ ଶୁଣ,
ଦୂର ଦର୍ଶନ ଏ ଲକ୍ଷଣ,
ଦୂର ଦର୍ଶନ ଏ ଲକ୍ଷଣ,
କହନ୍ତି, ଏ ସିଦ୍ଧି ମନ କହନ୍ତି।
ଏ ସିଦ୍ଧି ମନ କହନ୍ତି, ଏ ସିଦ୍ଧି ମନ କହନ୍ତି।
କାମ ରୂପ ସିଦ୍ଧି କହି, କଳ୍ପିତେ ଦେହ ପ୍ରକାଶଇ।
କଳ୍ପିତେ ଦେହ ପ୍ରକାଶଇ, କଳ୍ପିତେ ଦେହ ପ୍ରକାଶଇ।
ଚତୁର ଦେଶେ ସିଦ୍ଧି ଗୁଣ,
ଚତୁର ଦେଶ ସିଦ୍ଧି ଗୁଣ।
ଯେ ପରକାୟ ପ୍ରବେଶନ।
ଯେ ପରକାୟ ପ୍ରବେଶନ।
ଇଚ୍ଛା ମରଣ ଯେବେ ହୋଇ,
ଇଚ୍ଛା ମରଣ ଯେବେ ହୋଇ।
ସତ୍ସଙ୍ଗ ମୃତ୍ୟୁ ସିଦ୍ଧି ସେହି।
ସତ୍ସଙ୍ଗ ମୃତ୍ୟୁ ସିଦ୍ଧି ସେହି।
ଦେବଙ୍କ ସଙ୍ଗେ ବିହରଇ, ମରଣ ସିଦ୍ଧି ତାକୁ କହି।
ମରଣ ସିଦ୍ଧି ତାକୁ କହି, ମରଣ ସିଦ୍ଧି ତାକୁ କହି।
ମନ କଥିତେ ଫଳ ପାଇ, ସଂକଳ୍ପ ସିଦ୍ଧି ସେ ବୋଲାଇ।
ସଂକଳ୍ପ ସିଦ୍ଧି ସେ ବୋଲାଇ, ସଂକଳ୍ପ ସିଦ୍ଧି ସେ ବୋଲାଇ।
ଜ୍ଞାନ ଧାରଣା ଯୋଗ ବଳେ,
ଧାରଣା ଯୋଗ ବଳେ।
କହନ୍ତି ଅବହେଳେ।
କହନ୍ତି ଅବହେଳେ।
ଅନ୍ୟତା ନୁହଇ ସେ ଗୁଣ।
ନୁହଇ ସେ ଗୁଣ।
ବଚନ ସିଦ୍ଧି ତାର ନାମ।
ବଚନ ସିଦ୍ଧି ତାର ନାମ।
ଆଉ ଏହି ଅଷ୍ଟାଦଶ ଜାନ, ସାମାନ୍ୟ ସିଦ୍ଧି ଏବେ ଶୁଣ।
ସାମାନ୍ୟ ସିଦ୍ଧି ଏବେ ଶୁଣ, ସାମାନ୍ୟ ସିଦ୍ଧି ଏବେ ଶୁଣ।
ଭୂତ ଭବିଷ୍ୟ ବର୍ତ୍ତମାନେ, ଯୋଗୀ ଜାଣନ୍ତି ଯୋଗ ଧ୍ୟାନେ।
ଯୋଗୀ ଜାଣନ୍ତି ଯୋଗ ଧ୍ୟାନେ, ଯୋଗୀ ଜାଣନ୍ତି ଯୋଗ ଧ୍ୟାନେ।
ସିଦ୍ଧି କ୍ରିୟା ନାମ। ସିଦ୍ଧି ଏବେ ଶୁଣ।
ସିଦ୍ଧି
ପ୍ରାଣୀ କଥିତେ ଯେତେ ବାଣୀ, ଚିତ୍ତଜ୍ଞ ସିଦ୍ଧି ତା ବଖାଣି।
ଚିତ୍ତଜ୍ଞ ସିଦ୍ଧି ତା ବଖାଣି, ଚିତ୍ତଜ୍ଞ ସିଦ୍ଧି ତା ବଖାଣି।
ତପନ ଜଳଧି,
ତପନ ଜଳଧି।
ଆଉ ଏ ସର୍ବ ଯେତେ ନ ବାଗଇ, ବିଷମ ସିଦ୍ଧି ତାକୁ କହି।
ବିଷମ ସିଦ୍ଧି ତାକୁ କହି, ବିଷମ ସିଦ୍ଧି ତାକୁ କହି।
ପର ଅପର ରିପୁ ବଳେ, ଅଜୟ ହୋଇ ସର୍ବକାଳେ।
ହୋଇ ସର୍ବକାଳେ, ଅଜୟ ହୋଇ ସର୍ବକାଳେ।
ଶୁଣ ଉଦ୍ଧବ ମନ ଦେଇ,
ମନ ଦେଇ।
ଅପରାଜୟ ସିଦ୍ଧି ସେହି।
ଅପରାଜୟ ସିଦ୍ଧି ସେହି।
ସକଳ ସିଦ୍ଧି ତୋ ଅଗ୍ରତେ।
ସକଳ ସିଦ୍ଧି ତୋ ଅଗ୍ରତେ।
କହିଲି ଉପଦେଶ ମତେ।
କହିଲି ଉପଦେଶ।
ଯେଉଁ କାରଣେ ଯେଉଁ ସିଦ୍ଧି, ଶୁଣ କହିବା ଯଥାବିଧି।
ଶୁଣ କହିବା ଯଥାବିଧି, ଶୁଣ କହିବା ଯଥାବିଧି।
ଯେ ଭୂତ ସୂକ୍ଷ୍ମେ ଯେହି ମତି, କାରଣ ଯୋଗେ ମୋତେ ଚିହ୍ନି।
କାରଣ ଯୋଗେ ମୋତେ ଚିହ୍ନି, କାରଣ ଯୋଗେ ମୋତେ ଚିହ୍ନି।
ଏଣୁ ସେ ସୂକ୍ଷ୍ମ ରୂପେ ରହି,
ଏଣୁ ସେ ସୂକ୍ଷ୍ମ ରୂପେ ରହି।
ଅଣିମା ସିଦ୍ଧି ସେ
ଚିତ୍ତେ ଧରଇ ଯୋଗ ବଳେ, ଚିତ୍ତେ ଧରଇ ଯୋଗ ବଳେ, ଚିତ୍ତେ ଧରଇ ଯୋଗ ବଳେ, ଚିତ୍ତେ ଧରଇ ଯୋଗ ବଳେ, ଚିତ୍ତେ ଧରଇ ଯୋଗ ବଳେ। ଯୋଗ ବଳେ, ଚିତ୍ତେ ଧରଇ ଯୋଗ ବଳେ, ଚିତ୍ତେ। ସାଧ ଇନ୍ଦ୍ରିୟ ସଂଯୁକ୍ତେ, ସାଧ ଇନ୍ଦ୍ରିୟ ସଂଯୁକ୍ତେ।
ନିର୍ଗୁଣ ବ୍ରହ୍ମ ରୂପେ ମତେ ମନ ନିବେଶେ ସୁଧ ଚିତ୍ତେ। ଆନନ୍ଦେ ମୋର ପାଦ ଧ୍ୟାଇ ସେ କାମ ବସି ସୀତା ପାଇ, ସେ କାମ ବସା ସୀତା ପାଇ, ସେ କାମ ବସା ସୀତା ପାଇ। କ୍ଷୀର ଜଳଧି ମତେ ସ୍ନାନ ବୋଲାଇ ସେ ତ ଦୀପ ନାମ।
ବୋଲାଇ ସେ ତ ଦୀପ ନାମ, ବୋଲାଇ ସେ ତ ଦୀପ ନାମ।
ସେ ସ୍ଥାନ ମଧ୍ୟେ ମୋର ଧାମ ନୀଳାଚଳ ତନୁ ଶ୍ୟାମ।
ଗତି ନାହିଁ ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ସର୍ବ ଆତ୍ମା ଅଧୀଶ୍ୱର, ମୋହର ନାହିଁ ପରା ପର, ମୋହର
ନାହିଁ ପରା ପର, ମୋହର ନାହିଁ ପରା ପର।
ଏମନ୍ତେ ଧାରଣା ଆନେ ସାଧ କରନ୍ତି ଯୋଗୀ ଜନେ।
ସାଧ କରନ୍ତେ ଯୋଗୀ ଜନେ, ସାଧ କରନ୍ତେ ଯୋଗୀ ଜନେ।
ଏ ଅଷ୍ଟଗୁଣ ସିଦ୍ଧି ଯେତେ, କିଞ୍ଚିତେ ସାଧନ୍ତି ମୋ ଭକ୍ତେ।
କିଞ୍ଚିତେ ସାଧନ୍ତି ମୋ ଭକ୍ତେ, କିଞ୍ଚିତେ ସାଧନ୍ତି ମୋ ଭକ୍ତେ।
ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନେ।
ସାଧ୍ୟ କରନ୍ତି ଅଳ୍ପ ଦିନେ, ସାଧ୍ୟ କରନ୍ତି ଅଳ୍ପ ଦିନେ।
ସଂସାରେ ଯେତେ ବସ୍ତୁ ଭାବ, ତାହାକୁ ନୁହଁ କି ଦୁର୍ଲଭ।
ତାହାକୁ ନୁହଁ କି ଦୁର୍ଲଭ, ତାହାକୁ ନୁହଁ କି ଦୁର୍ଲଭ।
ଏବେ ସେ ସିଦ୍ଧି ଅଷ୍ଟାଦଶ, ଯୋଗୀଙ୍କ ବିଘ୍ନ ଉପଦେଶ।
ଯୋଗୀଙ୍କ ବିଘ୍ନ ଉପଦେଶ, ଯୋଗୀଙ୍କ ବିଘ୍ନ ଉପଦେଶ।
ଭଗତି ବଳେ ଜ୍ଞାନ ଯୋଗେ ଏ ବିଘ୍ନ ଆଚରନ୍ତି ବେଗେ।
ବିଘ୍ନ ଆଚରନ୍ତି ବେଗେ, ଏ ବିଘ୍ନ ଆଚରନ୍ତି ବେଗେ।
ଯେ ଯୋଗୀ ସିଦ୍ଧି ପଥେ ଯାନ୍ତେ, ବ୍ୟର୍ଥରେ ଦିନ ସେ ହରନ୍ତେ।
ସେ ହରନ୍ତେ, ବ୍ୟର୍ଥରେ ଦିନ ସେ ହରନ୍ତେ।
ଭଗତି ମାର୍ଗ ଜ୍ଞାନ ଯୋଗେ ଜାନି ଲଭନ୍ତେ ସିଦ୍ଧି ବେଗେ।
ଜାନି କେ ଜାଣିପାରେ ମୋର ଭାବ?
ସକଳ ପ୍ରାଣୀ ଗୋଚରେ, ମୋ ବିନୁ ଅନ୍ୟ ନାହିଁ ପରେ।
ମୋ ବିନୁ ଅନ୍ୟ ନାହିଁ ପରେ, ମୋ ବିନୁ ଅନ୍ୟ ନାହିଁ ପରେ।
ସକଳ ସିଦ୍ଧି ଗୁଣେ ମୁହିଁ, ମୁଁ ତହୁଁ ଅନ୍ୟ ନାହିଁ କେହି।
ମୁଁ ତହୁଁ ଅନ୍ୟ ନାହିଁ କେହି, ମୁଁ ତହୁଁ ଅନ୍ୟ ନାହିଁ କେହି।
ଏମନ୍ତ କହି ଭାବଗ୍ରାହୀ ସଦୟେ ଉଦ୍ଧବଙ୍କୁ ଚାହେଁ।
ସଦୟେ ଉଦ୍ଧବଙ୍କୁ ଚାହେଁ, ସଦୟେ ଉଦ୍ଧବଙ୍କୁ ଚାହେଁ।
ସେ ହରି ଧ୍ୟାନ କରିଚିତେ ଶ୍ରୀ ଏକାଦଶ ଭାଗବତେ।
ଶ୍ରୀ ଏକାଦଶ ଭାଗବତେ।
ବ୍ରାହ୍ମଣ ଜଗନ୍ନାଥ ଭଣେ ଭକତ ପ୍ରେମ ତରଙ୍ଗିଣୀ।
ଭକତ ପ୍ରେମ ତରଙ୍ଗିଣୀ, ଭକତ ପ୍ରେମ